Welcome back to my channel Giri Educare. ଆଜି ଆମେ ପଢ଼ିବା ପାଇଁ ଯାଉଛୁ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ, ତାର ପ୍ରଥମ ପାଠ ସମ୍ବଳ ଓ ତାର ବିକାଶ। ତ ଆମେ ଦେଖିବୁ ସମ୍ବଳ କ'ଣ ଆଉ ତାର ବିକାଶ କେମିତି ହେଇଛି, ତ ତା ବିଷୟରେ ଆମେ ଆଲୋଚନା କରିବୁ। ତ ପ୍ରଥମେ ଆସୁଛି ତାର, ସେ କହୁଛି ମନୁଷ୍ୟ ତାର ଜୀବନ ଧାରଣ ପାଇଁ, ମନୁଷ୍ୟ ତାର ଜୀବନ ଧାରଣ ପାଇଁ ପ୍ରାକୃତିକ ପରିବେଶ ଉପରେ ସର୍ବଦା ନିର୍ଭରଶୀଳ ହୋଇଥାଏ। ତ ସଦା ସର୍ବଦା ନିର୍ଭର କରିଥାଏ। ଚତୁଃପାର୍ଶ୍ୱରେ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରି ସେ ତାର ଜୀବନଯାପନ ଆବଶ୍ୟକତା ପୂରଣ କରିଥାଏ। ଏହାଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ କାଠରୁ ଯେମିତି କାଠ ଉପକରଣ, ତୁଳାରୁ ସୂତା ହେଉଛି, ସୂତାରୁ ଲୁଗା ହେଉଛି, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ହେଉଛି, ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ବ୍ୟବହୃତ ହୋଇଥାଏ। ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ତ ସମ୍ବଳ କାହାକୁ କହିଲା? ସେ କହୁଛି ଯେ ମଣିଷର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଯେଉଁଟାକି ସାମାଜିକର ଆବଶ୍ୟକତା ମାନେ ସମାଜରେ ଯେଉଁ ଆବଶ୍ୟକତା ପୂରଣ କରୁଥିବ ତଥା ବ୍ୟକ୍ତିଗତ ଆବଶ୍ୟକତା ମଧ୍ୟ ପୂରଣ କରୁଥିବ। ତ ଜୈବ ଅଜୈବ ତଥା ଶକ୍ତି ଇତ୍ୟାଦି ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଆର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ, ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଉଛି। ତ ସମ୍ବଳ ତାହେଲେ କ'ଣ କହିଲା ନା, ଯେଉଁଟାକି ପ୍ରାଦ୍ୟୋଗିକ ଦୃଷ୍ଟିକୋଣ ସୁଗମ୍ୟ, ଯେଉଁଟାକି ଔଦ୍ୟୋଗିକ ପ୍ରାଦ୍ୟୋଗିକ ଯେଉଁ ଦୃଷ୍ଟିକୋଣ ରହିଛି, ଯେଉଁଟାକି ସୁଲଭରେ ମିଳିପାରୁଥିବ, ଆର୍ଥନୈତିକ ଦୃଷ୍ଟିକୋଣ ଯେଉଁଟା ସମ୍ଭବ ହୋଇପାରୁଥିବ, ଅର୍ଥନୀତିକୁ ନେଇକି ଯେଟା ସମ୍ଭବ, ଆଉ ସାଂସ୍କୃତିକ ଦୃଷ୍ଟିକୋଣ ଯେଉଁଟାକି ସାଂସ୍କୃତିକ ସମ୍ବଳ କହିଲେ ଆମର ଯେଉଁ ବିଦ୍ୟାଳୟ, ପାଠାଗାର ବା ସାଂସ୍କୃତିକ ଯେଉଁ କାର୍ଯ୍ୟକଳାପ ସବୁ ଘଟୁଛି, ତାର ମୁଖ୍ୟ ଜିନିଷ ହସ୍ପିଟାଲ ଠାରୁ ଆରମ୍ଭ କରିକି ପୋଷ୍ଟ ଅଫିସ୍ ବା ଅନ୍ୟାନ୍ୟ ଯେତିକି ଅଫିସ୍ ରହୁଛି, ତ ସେଗୁଡ଼ିକ ସମ୍ବଳରେ ଅନ୍ତର୍ଭୁକ୍ତ ହେଉଛନ୍ତି। ତ ବର୍ତ୍ତମାନ ତ ବିଷୟଟିକୁ ଯଦି ଦେଖିବା ପାଇଁ ଯିବା, ତାହେଲେ ତାର କିଛି ସର୍ଟ ନୋଟ୍ ପ୍ରିପେୟାର କରାହେଇଛି। ତ ଦେଖିବା ବର୍ତ୍ତମାନ ସର୍ଟ ନୋଟ୍। ସର୍ଟ ନୋଟ୍ରେ ସେ କହିଲା ଯେ ସମ୍ବଳ, ସର୍ଟ ନୋଟ୍ରେ ସେ କହିଲା ଯେ ସମ୍ବଳ କାହାକୁ କୁହାଯାଉଛି? ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଯାହାକି ପ୍ରାଦ୍ୟୋଗିକ ଦୃଷ୍ଟିକୋଣ ସୁଗମ୍ୟ ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ, ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ଏଠି ସମ୍ବଳ ସେ ମେନସନ୍ କରିଛି ସମ୍ବଳ। ତ ସମ୍ବଳ ପଢ଼ିଥିଲେ ଆମେ ସେଠି, ତ ଆଉ ଟିକେ ତାର ବିବରଣୀ ଦେଖିବା, ସର୍ଟ ନୋଟ୍ରେ ପଢ଼ି ପଢ଼ି ଯିବା, ଯାହାକି ସୁବିଧା ହେବ। ତ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତ ବର୍ତ୍ତମାନ ଦେଖିବା ଆଉ କିଛି। ତ ସମ୍ବଳର ରୂପାନ୍ତରଣ ପ୍ରକ୍ରିୟା, ରୂପାନ୍ତରଣ ଯେଉଁ ଥିଲା ପ୍ରକ୍ରିୟା, ତ ମନୁଷ୍ୟ ପ୍ରକୃତି, ଅନୁଷ୍ଠାନ ଓ ପ୍ରୌଦ୍ୟୋଗିକ ପରସ୍ପର ଅନ୍ତର୍ନିର୍ଭରଶୀଳ ହୋଇଥାନ୍ତି। ସମ୍ବଳ ରୂପାନ୍ତରଣ ପ୍ରକ୍ରିୟା ଯେଉଁ ପରିବର୍ତ୍ତନ ହେଉଛି ସମ୍ବଳ, ତ ଆମେ ଯେଉଁ ସମ୍ବଳ ଯଦି ମୌଳିକ ଗୁଡ଼ିକୁ ଭୂପ୍ରକୋଷ୍ଠରୁ ଆମେ ନିଷ୍କାସନ କରୁଛୁ, ସେ ସୁନା ହେଉ, ରୂପା ହେଉ ବା ଅନ୍ୟାନ୍ୟ ଧାତବ ପଦାର୍ଥ ହେଉ, ତ ଡାଇରେକ୍ଟଲି ସେଇଟା ଉପଯୋଗ ହେଇପାରୁନାହିଁ। ତ ସେଗୁଡ଼ିକ ମନୁଷ୍ୟ ଦ୍ୱାରା ଉପଯୋଗ ହେଉଛି, ମନୁଷ୍ୟ ଦ୍ୱାରା ଉପଯୋଗ ହେବା ପାଇଁ ତାକୁ ବ୍ୟବହାର ଉପଯୋଗ କରାହେଉଛି। ତ ତେଣୁକରି ମନୁଷ୍ୟ ବି ରହିଲା, ପ୍ରକୃତି ବି ରହିଲା, ଆଉ ଅନୁଷ୍ଠାନ। ଅନୁଷ୍ଠାନ ମାନେ ଯଦି ଗୋଟେ ଇଣ୍ଡଷ୍ଟ୍ରି ନଥିବ ତାହେଲେ ତାର ରୂପାନ୍ତରଣ ହେଇପାରିବ ନାହିଁ। ତ ଅନୁଷ୍ଠାନ ନିହାତି ଆବଶ୍ୟକ, ତ ଅନ୍ତର୍ନିର୍ଭରଶୀଳ ହୋଇଥାନ୍ତି। ତ ସମ୍ବଳର ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ସମାହିତ ହୋଇଥାଏ। ତ ଏଠି ସେ କହୁଛି ଯେ ସମ୍ବଳର ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରଭୃତି ସବୁ ମନୁଷ୍ୟ ଦ୍ୱାରା ସମ୍ଭବ ହେଉଥିବାରୁ ମନୁଷ୍ୟକୁ ଏକ ସମ୍ବଳ ଭାବରେ ବ୍ୟବହାର କରାଯାଇଛି। ମନୁଷ୍ୟ ସମ୍ବଳ ବା ମାନବ ସମ୍ବଳ ଯେଟା ସେ କହୁଛୁ, ମାନବ ସମ୍ବଳ ଦ୍ୱାରା ସେଟା ଉପଲବ୍ଧ ହୋଇପାରିଛି। ତ ନେକ୍ସଟ ଜାଣିବା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ। ତ ପ୍ରାକୃତିକ ସମ୍ବଳ ତ ଆମେ ଜାଣିଛୁ ଯେଟା ପ୍ରକୃତିରୁ ଉପଲବ୍ଧ ହୋଇଥାଏ ପ୍ରାକୃତିକ ସମ୍ବଳ। ତ ପ୍ରକୃତିରୁ ମିଳୁଥିବା ପଦାର୍ଥ ଶକ୍ତି ଦ୍ୱାରା ମନୁଷ୍ୟ, ପ୍ରକୃତିରୁ ମିଳୁଥିବା ପଦାର୍ଥ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହେଉଥିବା ସମ୍ବଳ ଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ମନୁଷ୍ୟ ନିଜ ଦକ୍ଷତା, କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିବାକୁ ସମ୍ବଳ ଗୁଡ଼ିକୁ ସାଂସ୍କୃତିକ ସମ୍ବଳ କୁହାଯାଉଛି। ତ ସାଂସ୍କୃତିକ ସମ୍ବଳ କ'ଣ କହିଲା ନା, ଏଠି ସେ କହୁଛି, ଏଠି ସେ ମେନସନ୍ କରିଛି ଦେଖ, ମନୁଷ୍ୟ ନିଜର ଦକ୍ଷତା, କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରଣ କରି ବ୍ୟବହାର ଉପଯୋଗୀ କରିଥିବାରୁ ତ ସାଂସ୍କୃତିକ ସମ୍ବଳ କୁହାହେଲା। ପ୍ରାକୃତିକ ସମ୍ବଳ ସେଠି ମଧ୍ୟ ରହିଛି। ତାପରେ ଆସିଲା ଦେଖ ମାନବ ସମ୍ବଳ। ଏଠି ମାନବ ସମ୍ବଳ ରହିଛି, ମନୁଷ୍ୟକୁ ମାନବ ସମ୍ବଳ ରୂପେ ନିଆହେଇଛି। ତାପରେ ଆସୁଛି ଜୈବ ସମ୍ବଳ ଆଉ ଅଜୈବ ସମ୍ବଳ। ଜୈବ ସମ୍ବଳଟା କିଏ କିଏ ଆସୁଛନ୍ତି? ଜୈବ ମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ ଗୁଡ଼ିକୁ ଜୈବ ସମ୍ବଳ କୁହାଯାଉଛି। ଜୈବ ସମ୍ବଳ ଏଠି ସେ କହିଲା ଯେ ଜୈବମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ ଗୁଡ଼ିକୁ ଜୈବ ସମ୍ବଳ କୁହାହେଲା। ଅଜୈବ ସମ୍ବଳ କାହାକୁ କୁହାଯାଉଛି ନା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି ନିର୍ଜୀବ ବସ୍ତୁ ଗୁଡ଼ିକୁ ଅଜୈବ ସମ୍ବଳ କୁହାହେଲା। ତାପରେ ଆସୁଛି ଅସରନ୍ତି ବା ଅକ୍ଷୟ ଆଉ ସରନ୍ତି ବା ସୀମିତ କ୍ଷୟଶୀଳ ସମ୍ବଳ। ତ ମନୁଷ୍ୟ ବାରମ୍ବାର ବ୍ୟବହାର ସତ୍ତ୍ୱେ, ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ଯେଉଁ ସମ୍ବଳର ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହେଉନଥିବା ସମ୍ବଳକୁ ଅସରନ୍ତି ସମ୍ବଳ କୁହାଯାଏ। ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ଯେଉଁଟାକି ସରୁନାହିଁ, ସେଟା କ'ଣ କୁହାଯାଉଛି? ଅସରନ୍ତି ସମ୍ବଳ କୁହାଯାଉଛି। ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର ଦ୍ୱାରା କ୍ରମଶଃ ହ୍ରାସ ପାଇଥାଏ, ତାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଉଛି। ନେକ୍ସଟ ଜାଣିବା ଅପୂରଣୀୟ ସମ୍ବଳ, ଅବିରାମ ସମ୍ବଳ। ମନୁଷ୍ୟ ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଉଥିବା ବା ପୁନଃ ସୃଷ୍ଟି କରାଯାଇ ପାରୁନଥିବା ସମ୍ବଳ ଗୁଡ଼ିକୁ ଅପୂରଣୀୟ ସମ୍ବଳ କୁହାଗଲା। ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର ଦ୍ୱାରା ଏହାର ପରିମାଣଟା କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ପୂରଣୀୟ ବା ଅବିରାମ ସମ୍ବଳ କୁହାଯାଉଛି। ତାପରେ ନବୀକରଣ ଅଯୋଗ୍ୟ, ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ, ମନୁଷ୍ୟ ଅନବରତ ବ୍ୟବହାର ଦ୍ୱାରା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁନର୍ଭରଣ ସମ୍ଭବ ହୋଇପାରୁନଥାଏ, ସେଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଉଛି। ସେ କହୁଛି ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କହିଲା ନା ଯେଗୁଡ଼ିକ ପୁନର୍ଭରଣ କରାଯାଇ ପାରୁ ନଥିବ, ତାକୁ ନବୀକରଣ ଅଯୋଗ୍ୟ କୁହାଗଲା। ତାପରେ ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ନାହିଁ, ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନର୍ଭରଣ କରାଯାଇଥାଏ, ସେଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ କୁହାଗଲା। ତାପରେ ସେ କହିଲା ସର୍ବତ୍ର ସୁଲଭ ସମ୍ବଳ ଓ ସ୍ଥାନୀୟ ସମ୍ବଳ। ତ ସର୍ବତ୍ର ସୁଲଭ ସମ୍ବଳ କାହାକୁ କୁହାଯାଉଛି? ଭୂପୃଷ୍ଠ ସବୁଠାରୁ ମିଳୁଥିବା ସମ୍ବଳ ଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଉଛି। ତାପରେ କହିଲା ସ୍ଥାନୀୟ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ତାକୁ ସ୍ଥାନୀୟ ସମ୍ବଳ କୁହାଯାଉଛି। ସ୍ଥାନୀୟ ସମ୍ବଳ କେତେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ଯେଉଁଟାକି ସେଇଟା ସ୍ଥାନୀୟ ସମ୍ବଳ କୁହାଯାଉଛି। ତାର ଗଚ୍ଛିତ ବିକଶିତ ସମ୍ବଳ ଭଣ୍ଡାର ଓ ସଂରକ୍ଷିତ ସମ୍ବଳ। ପ୍ରକୃତିର ଗନ୍ତା ଘରେ ଅବବ୍ୟବହୃତ ଅବସ୍ଥାରେ ରହିଥିବା ସମ୍ବଳ ଗୁଡ଼ିକୁ ଗଚ୍ଛିତ ବା ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଟା, ପ୍ରଚ୍ଛନ୍ନ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ଉପଯୋଗୀ କରାଯାଇପାରିଛି, ସେଗୁଡ଼ିକ ବିକଶିତ ସମ୍ବଳ କୁହାଯାଏ। ମନୁଷ୍ୟର ଆବଶ୍ୟକତା ପୂରଣ କରିପାରୁଥିବା ଭଳି ପରିବେଶ ଥିବା ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ଗୁଡ଼ିକୁ ସମ୍ବଳ ଭଣ୍ଡାର କୁହାଯାଇଥାଏ। ଯେଉଁ ସମ୍ବଳ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକ ସଂରକ୍ଷିତ ସମ୍ବଳ କୁହାଯାଏ। ଏ ଥିଲା ସମ୍ବଳ ବିବରଣୀ। ତାର ଆଉ ଟିକେ ସର୍ଟ ନୋଟ୍ରେ ଡାଇଗ୍ରାମ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ତ ସମ୍ବଳ ଯେଉଁ ରହିଛି, ସମ୍ବଳ ପ୍ରକାରଭେଦ ଯଦି ଦେଖିବା, ପ୍ରଥମେ ଆମେ କହୁଛି ସମ୍ବଳ ପ୍ରକାରଭେଦରେ ସେ କହୁଛି ଯେ ସମ୍ବଳର ପ୍ରକାରଭେଦ ଯଦି ଦେଖିଲେ ପ୍ରଥମେ ଆସେ ପ୍ରକୃତି ଅନୁସାରେ। ପ୍ରକୃତି ଅନୁସାରେ ଦେଖିଲେ ସମ୍ବଳ କହୁଛି ସେ ପ୍ରାକୃତିକ ସମ୍ବଳ, ଯେଉଁଟାକି ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦିକୁ ନେଇ ରହିଲା। ତାପରେ ସେ କହିଲା ଏଇଟା ହେଲା ପ୍ରାକୃତିକ ସମ୍ବଳ। ତାପରେ ଆସୁଛି ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ ଭିତରେ କିଏ ରହୁଛନ୍ତି? ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ, ଏଗୁଡ଼ା ସବୁ ରହିଲା। ତ ମାନବ ସମ୍ବଳ ଭିତରେ ରହିଲା ସଂରଚନା, ସଂସ୍ଥାନ ଆଉ ଗୁଣବତ୍ତା। ଏ ହେଲା ମାନବ ସମ୍ବଳ। ତାପରେ ଆସୁଛି ଉତ୍ପତ୍ତି ଅନୁସାରେ ଦେଖିଲେ, ଉତ୍ପତ୍ତି ଅନୁସାରେ ସମ୍ବଳକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଲା, ଯେଉଁଟାକି ଜୈବ ସମ୍ବଳ ଗୋଟେ ଆସିଲା, ଜୈବ, ଅଜୈବ। ଜୈବ ଭିତରେ ଆମେ ଜାଣିଛୁ ଯାହାର ଜୀବନ ଥାଏ ତାକୁ ଜୈବରେ ଯାଉଛୁ। ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ, ଏଗୁଡ଼ା ସବୁ ଜୈବରେ ଗଲେ। ଅଜୈବରେ ଗଲେ ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ। ତା ନେକ୍ସଟ ଆସୁଛନ୍ତି ବ୍ୟବହାର ସୁଲଭତା ଅନୁସାରେ ଅସରନ୍ତି ବା ଅକ୍ଷୟ ସମ୍ବଳ ରହୁଛନ୍ତି। ଅସରନ୍ତି ବା ଅକ୍ଷୟ ସମ୍ବଳ, ସରନ୍ତି ବା କ୍ଷୟଶୀଳ ସମ୍ବଳ। ସୌରଶକ୍ତି, ବାୟୁ, ଏଗୁଡ଼ା ସବୁ ରହିଲେ କ'ଣ ନା ଅକ୍ଷୟ ସମ୍ବଳ। ସରନ୍ତି ରହିଲେ କିଏ ନା ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ, ଏଗୁଡ଼ା ସବୁ ରହିଲେ ସରନ୍ତି ବା କ୍ଷୟଶୀଳ ସମ୍ବଳ। ତାପରେ ଆସିଲା କ'ଣ ନେକ୍ସଟ ଦେଖିବା ପରିମାଣ ଅନୁସାରେ। ପରିମାଣ ଅନୁସାରେ ଆସୁଛି, ସେ ପରିମାଣ କହୁଛି, ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଅପୂରଣୀୟ, ଗୋଟେ ହେଲା ପୂରଣୀୟ ବା ଅବିରାମ ସମ୍ବଳ। ଅପୂରଣୀୟ ଭିତରେ ରହିଲା କିଏ ନା ଖଣିଜ ପଦାର୍ଥ ରହୁଛି, ତୈଳ ରହୁଛି, କୋଇଲା ରହୁଛି, ତ ସୌରଶକ୍ତି ରହୁଛି, ଭୂତାପଜ ରହୁଛି, ଜୁଆର ଶକ୍ତି, ଏଗୁଡ଼ା ସବୁ ଅବିରାମ ସମ୍ବଳ ଅନ୍ତର୍ଭୁକ୍ତ ଯାଉଛନ୍ତି। ତାପରେ ଆସୁଛି ସେ ଭରଣ ଅନୁସାରେ। ଭରଣ ଅନୁସାରେ କ'ଣ ଆସୁଛି? ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ, ଏଇଟା ଭରଣ ଅନୁସାରେ ହେଉଛନ୍ତି। ନବୀକରଣ ଅଯୋଗ୍ୟ ଭିତରେ କୋଇଲା, ପେଟ୍ରୋଲିୟମ। ତ କୋଇଲା, ପେଟ୍ରୋଲିୟମ ପୂର୍ବରୁ ମଧ୍ୟ ଯାଇଛନ୍ତି, ବ୍ୟବହାର ସୁଲଭତା ଅନୁସାରେ ସରନ୍ତି ଅସରନ୍ତିରେ ଯାଇଛନ୍ତି। ତାପରେ ବଣ୍ଟନ ବିତରଣ ଅନୁସାରେ ଆସୁଛନ୍ତି ସର୍ବତ୍ର ସୁଲଭ ସମ୍ବଳ। ବଣ୍ଟନ ଓ ବିତରଣ ଅନୁସାରେ ରହିଲେ ସର୍ବତ୍ର ସୁଲଭ ସମ୍ବଳ, ସ୍ଥାନୀୟ ସମ୍ବଳ। ତ ତାପରେ ରହିଲେ ଖଣିଜ ପଦାର୍ଥ ରହିଥାଏ ସ୍ଥାନୀୟ ସମ୍ବଳ ମଧ୍ୟରେ। ତାପରେ ନେକ୍ସଟ ଆସିଲା ବିକାଶ ସ୍ତର ଅନୁସାରେ। ନେକ୍ସଟ ସମ୍ବଳ ଆସୁଛି ବିକାଶ ସ୍ତର ଅନୁସାରେ। ବିକାଶ ସ୍ତର ଅନୁସାରେ ସେଇଟା ସେ କହୁଛି ଗଚ୍ଛିତ ସମ୍ବଳ। ଫାଷ୍ଟ ଆସୁଛି ଗଚ୍ଛିତ ସମ୍ବଳ, ବିକଶିତ ସମ୍ବଳ, ସମ୍ବଳ ଭଣ୍ଡାର, ଆଉ ଗୋଟେ ରହୁଛି ସଂରକ୍ଷିତ ସମ୍ବଳ। ଚାରିବାର ରହିଛି। ଗଚ୍ଛିତ ସମ୍ବଳ ଭିତରେ ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ, ବିକଶିତ ସମ୍ବଳ ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ ଖଣିଜ ପଦାର୍ଥ, ସମ୍ବଳ ଭଣ୍ଡାର ଭିତରେ ରହୁଛି ପରିବେଶ କେତେ ଅବ୍ୟବହୃତ ପଦାର୍ଥ, ସଂରକ୍ଷିତ ସମ୍ବଳ ରହୁଛି ପ୍ରବାହିତ ଜଳ। ଏଇଟା ହେଉଛି ସମ୍ବଳର ତାର ସର୍ଟ ନୋଟ୍। ତ ଏହାକୁ ଦେଖିଦେଲେ ଆଉ କିଛି ଆବଶ୍ୟକ ପଡ଼ିବ ନାହିଁ ବିଷୟରେ। ତାପରେ ଆସୁଛି ମାଲିକାନା ଅନୁସାରେ। ମାଲିକାନା ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକ ଆସୁଛି ବ୍ୟକ୍ତିଗତ ସମ୍ବଳ, ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଅନ୍ତର୍ଜାତୀୟ ସମ୍ବଳ। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା। ତ ବ୍ୟକ୍ତିଗତ ଭିତରେ ରହିଲା ଚାଷ ଜମି, ଗୃହ, ରୋପଣ କୃଷି ଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି। ଗୋଷ୍ଠୀଗତ ସମ୍ବଳ ରହିଲା ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳ ପଡ଼ିଆ ଇତ୍ୟାଦି। ଜାତୀୟ ସମ୍ବଳ ରହିଲା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 22.2 କିଲୋମିଟର ପର୍ଯ୍ୟନ୍ତ ରହିଛି। ଆନ୍ତର୍ଜାତୀୟ ସମ୍ବଳ ଭିତରେ ରହିଲା ସମୁଦ୍ର ଉପକୂଳ ଠାରୁ EEZ ଠାରୁ 200 ନଟିକାଲ ମାଇଲ ପର୍ଯ୍ୟନ୍ତ। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା। 200 EEZ ଠାରୁ 200 ନଟିକାଲ ମାଇଲ ପର୍ଯ୍ୟନ୍ତ ଏଇଟା ଯାଉଛୁ। ତାପରେ ଜାତୀୟ ସମ୍ବଳ ଯାଉଛି ଉପକୂଳବର୍ତ୍ତୀ ଠାରୁ 22.2 କିଲୋମିଟର ପର୍ଯ୍ୟନ୍ତ। ନେକ୍ସଟ କହୁଛି ବ୍ୟକ୍ତିଗତ ସମ୍ବଳ ବିଷୟରେ କିଛି ଜାଣିବା। ବ୍ୟକ୍ତିଗତ ସମ୍ବଳ କହିଲେ ଯେଉଁଟାକି ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ତ ଆମେ ପଢ଼ିକି ଆସିଲୁ, ମାଲିକାନା ଅନୁସାରେ କରାହେଇଛି। ଯେଉଁ ଗୋଷ୍ଠୀ, କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନା ଥିବା ସ୍ଥାବର ଅସ୍ଥାବରକୁ ଗୋଷ୍ଠୀଗତ ସମ୍ବଳ କୁହାଯାଉଛି। ତାପରେ କହିଲା ଦେଶର ଭୌଗୋଳିକ ସୀମାରେଖା ମଧ୍ୟ ଥିବା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ, ତାକୁ ଜାତୀୟ ସମ୍ବଳ କୁହାଯାଉଛି। ତାପରେ ସେ କହୁଛି ଯେ ଆନ୍ତର୍ଜାତୀୟ, ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ତାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଉଛି। ସମ୍ବଳର ବିକାଶ କ୍ଷେତ୍ରରେ ଅନେକ ପ୍ରକାର ସମସ୍ୟା ଦେଖାଯାଇଛି। କେତେ ବ୍ୟକ୍ତିଙ୍କ ଲାଭକର ମନୋଭାବ ଯୋଗୁଁ ସମ୍ବଳ ହ୍ରାସ, ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଜମା ହୋଇ ରହିବା, ନିର୍ବିକାର ଭାବେ ଉତ୍ତୋଳନ ଆଦି ଇତ୍ୟାଦି, ଏସବୁ ଅନେକ ପ୍ରକାର ସମସ୍ୟା ଦେଖାଦେଉଛି ବିକାଶ ପାଇଁ। ତ ପ୍ରାକୃତିକ ସମ୍ବଳ ଯୋଜନା, ତ ଏଇଟା ଯେଉଁ ବହିରୁ ଆମେ ପଢ଼ୁନୁ, ଏଇଟା ସର୍ଟ ନୋଟ୍ରେ ପଢ଼ୁଛୁ, ତ ନୋଟ୍ କରିନେବ। ତ ସମ୍ବଳର କହୁଛି ସେ ବ୍ୟବହାର କରିବାରେ ମିତବ୍ୟୟିତା ଅବଲମ୍ବନ କରିବା। ବ୍ୟବହାର କରିବାରେ କ'ଣ କରିବା ନା ମିତବ୍ୟୟିତା ଅବଲମ୍ବନ କରିବା। ପ୍ରାକୃତିକ ସମ୍ବଳର ସଂରକ୍ଷଣ, ତ୍ରୁଟିପୂର୍ଣ୍ଣ ଭାବେ ପ୍ରାକୃତିକ ସମ୍ବଳ ଅନବରତ ବ୍ୟବହାର ନ କରିବା। ତ ଏଗୁଡ଼ା ସବୁ ରହିଛି। ପ୍ରାକୃତିକ ସମ୍ବଳ ଯୋଜନା ପ୍ରସ୍ତୁତ କରି ତାକୁ କାର୍ଯ୍ୟକାରୀ କରିବା। ପାଞ୍ଚ ଗୋଟି ଜାତିର ସଂଖ୍ୟା ଯେଉଁଟାକି IUCN ଦୃଷ୍ଟିରୁ ଚିହ୍ନଟ କରାଯାଇଛି। ଗୋଟେ ହେଲା ବିଲୁପ୍ତ ନିଶ୍ଚିହ୍ନ ଜାତି, ବିପଦ ସଂକୁଳ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି, କମ୍ ଜଣାଥିବା ଜାତି। ତାପରେ କହିଲା ଖଣିଜ ସମ୍ବଳ ଭରପୁର ରାଜ୍ୟମାନଙ୍କ ଭିତରେ ଯାଉଛନ୍ତି କିଏ ନା ଭରପୁର ରାଜ୍ୟମାନଙ୍କ ଭିତରେ ଚାରିଟି ରାଜ୍ୟ ଯାଉଛନ୍ତି, ଯେଉଁଟାକି ଓଡ଼ିଶା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼। ତ ଇଏ ସବୁ ଯାଉଛନ୍ତି କ'ଣ ନା ଭରପୁର ଖଣିଜ ସମ୍ପଦ ଭରପୁର ଅଛନ୍ତି। ତାର ଆସିଲା ଧାରଣୀୟ ବିକାଶ। ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଇଛି। ତା ସମ୍ବଳ ସଯତ୍ନ ବିନିଯୋଗ ତଥା ନବୀକରଣ ଯୋଗୁଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ସଂରକ୍ଷଣ କାହାକୁ ହେଲା ନା ସମ୍ବଳ ସଯତ୍ନ ବିନିଯୋଗ କରିବା ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଉଛି ନା ସମ୍ବଳର ସଂରକ୍ଷଣ କୁହାଯାଉଛି। ସମ୍ବଳ ସଂରକ୍ଷଣ ତିନିଟି ଉପାୟ ସେ କହୁଛି ଯେ ତିନିଟି ଉପାୟ ଭିତରେ ରହିଲା କ'ଣ ନା ସମ୍ବଳର ଯଥୋଚିତ ହ୍ରାସ କରିବା। ତାପରେ ସେ କହୁଛି ଯେ ସମ୍ବଳର ପୁନଃଚକ୍ରୀକରଣ କୌଶଳ ଅବଲମ୍ବନ କରିବା, ସମ୍ବଳର ପୁନଃ ବ୍ୟବହାର କରିବା। ତ ଏଇ ତିନିଟା ମୁଖ୍ୟ ଜିନିଷ ସମ୍ବଳ ସଂରକ୍ଷଣ ତିନିଟା ଉପାୟ, 3 ମାର୍କିଆ ପଡ଼େ। ନେକ୍ସଟ ଆସେ ଭାରତ ମହାସାଗର EEZ ଅଞ୍ଚଳରୁ ଭାରତ ମାଙ୍ଗାନିଜ ଉତ୍ତୋଳନ କରିବାର ଅଧିକାର ପାଇଛି। କେଉଁଠି ପାଇଛି ନା EEZ ଅଞ୍ଚଳରୁ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି ଭାରତ ମହାସାଗରଟା। ତାପରେ ଆସୁଛି ଧାରଣା ବିକାଶର ବିଶେଷତ୍ୱ। ଧାରଣା ବିକାଶର ବିଶେଷତ୍ୱ ହେଉଛି ଯେ ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମାନ ଦେବା। ଫାର୍ଷ୍ଟ ପଏଣ୍ଟ ହେଲା ମନୁଷ୍ୟ ଜୀବନ ଧାରଣର ଉନ୍ନତି ଆଣିବା, ପୃଥିବୀର ସାମର୍ଥ୍ୟ ବିବିଧତା ସଂରକ୍ଷଣ କରିବା, ପ୍ରାକୃତିକ ସମ୍ବଳର ଅବକ୍ଷୟ ହ୍ରାସ କରିବା, ବିଭିନ୍ନ ଅଞ୍ଚଳବାସୀଙ୍କୁ ପରିବେଶ ପ୍ରତି ସଚେତନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଫାର୍ଷ୍ଟ ପଏଣ୍ଟ ହେଉଛି ଏଇଟା, ସେକେଣ୍ଡ, ଥାର୍ଡ଼, ଫୋର୍, ଫାଇଭ୍, ପାଞ୍ଚଟା ପଏଣ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଆସିଲା ସମ୍ବଳ ସଂରକ୍ଷଣ ଯୋଜନା ପାଞ୍ଚଟି ପ୍ରକ୍ରିୟା। ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ, ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ, ସମ୍ବଳ ଗଚ୍ଛିତ ପରିମାଣ ବିକାଶ ସ୍ତର ଆକଳନ, ସମ୍ବଳର ଉନ୍ନତ ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ, ଯୋଜନା ସଂରଚନା ପ୍ରସ୍ତୁତିକରଣ, ସମ୍ବଳ ଉତ୍ତୋଳନ ପାଇଁ କୌଶଳ, ପ୍ରଯୁକ୍ତିବିଦ୍ୟା, ଯନ୍ତ୍ରପାତିର ଉପଲବ୍ଧ ବଜାର ମୂଲ୍ୟ ନିର୍ଦ୍ଧାରଣ, ତାପରେ ସମ୍ବଳ ବିକାଶ ଯୋଜନା, ସମ୍ବଳ ସଂଗ୍ରହ, ବଜାର, ଯାତାୟାତ, ପରିବହନ ଇତ୍ୟାଦି। ସମ୍ବଳ ସଂରକ୍ଷଣ ଯୋଜନା ପାଞ୍ଚଟି ଉପାୟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଲଙ୍ଗ କ୍ୱେଶ୍ଚନ୍। ସମ୍ବଳ ସଂରକ୍ଷଣର ପାଞ୍ଚଟି ପ୍ରକ୍ରିୟା ଯେଉଁ ରହିଛି, ତାର ମୁଖ୍ୟ ପାଞ୍ଚଟା ପଏଣ୍ଟ। ତାପରେ ସେ କହୁଛି, ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ ବିଶ୍ୱ ଜଳବାୟୁ ପରିବର୍ତ୍ତନ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି। ସେଥିପାଇଁ ଭାରତ 1992 ରିଓ ଡି ଜେନେରିଓ ବିଶ୍ୱ ବୈଠକରେ ଯୋଗଦେଇ ପ୍ରାକୃତିକ ସମ୍ବଳ, ପ୍ରାକୃତିକ ପରିବେଶ ସଂରକ୍ଷଣ ନିମିତ୍ତ ବିଶେଷ ଧ୍ୟାନ ଦେଉଛି। ସେଥିପାଇଁ ଦେଶର ବିଭିନ୍ନ ଆଇନ ପ୍ରଣୟନ କରି, ଲୋକଙ୍କୁ ସଚେତନ କରି ପ୍ରାକୃତିକ ସମ୍ବଳ ସଂରକ୍ଷଣ କରାଯିବା ପାଇଁ ବଳିଷ୍ଠ ପଦକ୍ଷେପ ନିଆଯାଉଛି। ଇଏ ଥିଲା ପ୍ରଥମ ଅଧ୍ୟାୟ, ସମ୍ବଳ ଓ ତାର ବିକାଶର ମୁଖ୍ୟ ପାର୍ଟ, ଯାହାକି ପୁରା ବିଷୟ ଆମେ ଆଲୋଚନା କରିସାରିଛୁ। ତ ପିଲାମାନେ ଭିଡ଼ିଓଟିକୁ ଭଲ ଭାବେ ଦେଖିବ ଆଉ ଏହା ନୋଟ୍ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଗାମୀ ଭିଡ଼ିଓ ଆସିଲେ ନୋଟିଫିକେସନ୍ ମାଧ୍ୟମରେ ଜଲ୍ଦି ଜାଣିପାରିବ ଏବଂ ଦେଖିବାରେ ସହଯୋଗ ହେବ। ଧନ୍ୟବାଦ।